ଆଳିରେ ୮୦ତମ ସ୍ୱାଧୀନତା ଦିବସ ପାଳିତ। ୮୦ତମ ସ୍ୱାଧୀନତା ଦିବସ ଆଳି ଗୋବିନ୍ଦପୁର ପଞ୍ଚାୟତରେ ପାଳିତ। ଆଜି ସାରା ଦେଶ ପାଳନ କରୁଛି ୮୦ତମ ସ୍ୱାଧୀନତା ଦିବସ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ପଞ୍ଚାୟତ ସରପଞ୍ଚ ସୀମାରାଣୀ ମଲ୍ଲିକଙ୍କ ସମେତ ପଞ୍ଚାୟତବାସୀ ଏଥିରେ ଉପସ୍ଥିତ ଥିଲେ। ସେହିପରି ଗୋବିନ୍ଦପୁର ପ୍ରାଥମିକ କୃଷି ସେବା ସମବାୟ ସମିତି ପରିସରରେ ସଭାପତି ଧନରଞ୍ଜନ ବୋଷ, ସମ୍ପାଦକ ବିରଜା ପ୍ରସାଦ ଦାସ, ଚାଷୀ ଓ ସମିତିର ସଦସ୍ୟମାନଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ଗୋବିନ୍ଦପୁର କଲେଜ ପରିସରରେ ମଧ୍ୟ କଲେଜ ଅଧ୍ୟକ୍ଷ ଭୀମସେନ ଦାସ, ଧନରଞ୍ଜନ ବୋଷ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହା ସହ ଗୋବିନ୍ଦପୁର ପଲ୍ଲୀମଙ୍ଗଳ ପ୍ରାଥମିକ ବିଦ୍ୟାଳୟ, ଗୋଦାବରୀଶ ବିଦ୍ୟାଭବନ, ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଧୋୟା କ୍ରିକେଟ ଆସୋସିଏସନ ଏବଂ ଗୋବିନ୍ଦପୁର ବ୍ଲକ ନିକଟରେ ମଧ୍ୟ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଗୋବିନ୍ଦପୁର ପ୍ରାଥମିକ କୃଷି ସେବା ସମବାୟ ସମିତି ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଧନରଞ୍ଜନ ବୋଷ ଯୁବପିଢ଼ିଙ୍କୁ ନିଶା ସେବନ ଠାରୁ ଦୂରେଇ ରହିବା ସହ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ ବାର୍ତ୍ତା ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯୋଉ ୮୦ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି, କଣ କହିବେ?
ନର୍ମାଲି ଆମେ ଯେମିତି ପାଳନ କରୁ, ଦୀର୍ଘ ଦିନ ହେଲା ଆମେ ପାଳନ କରୁଛୁ ଏବଂ କଲେଜ ହେଲା ପରଠୁ ମଧ୍ୟ ଏହା ପୂର୍ବରୁ ଯେଉଁମାନେ ଥିଲେ କଲେଜ ଦାୟିତ୍ୱ ଭିତରେ ସେମାନେ ଉତ୍ତୋଳନ କରୁଥିଲେ। ସେମାନଙ୍କ ଦେହାନ୍ତ ପରେ କଲେଜ ଦାୟିତ୍ୱ ପ୍ରାୟ ମୁଁ ନେଇଛି ଏବଂ ପ୍ରତିବର୍ଷ ଖାଲି ପତାକା ଉତ୍ତୋଳନ ନୁହଁ, ପିଲାଙ୍କର ଏବଂ ଶିକ୍ଷକମାନଙ୍କର, ଲେକ୍ଚରମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ଛିଡ଼ା ହୁଏ ଏବଂ ଯାହା ଦରକାର କଲେଜ ପାଇଁ ତାକୁ ପୂରଣ କରିବାକୁ ପ୍ରାୟ ମୁଁ ଚେଷ୍ଟା କରି ଆସିଛି। ତିନିଥର ମୁଁ ଜିଲ୍ଲା ପରିଷଦ ମେମ୍ବର ଥିଲି। ଜିଲ୍ଲା ପରିଷଦ ଫଣ୍ଡସ୍, ଏମ୍ଏଲ୍ଏଙ୍କ ପାଇଁ ତାଙ୍କଠୁ ଫଣ୍ଡସ୍ ଏମିତି ଆଣି କଲେଜକୁ ଆମେ ଏଥର ନେଇଛୁ। ଆଗାମୀ ଦିନରେ ଏକ ସୁନ୍ଦର କଲେଜ ରୂପେ ଗଢ଼ି ତୋଳିବାକୁ ପ୍ରୟାସ କରିବି।
ଗୋବିନ୍ଦପୁର ସାର୍, କୋଉ କୋଉ ସ୍ଥାନରେ ଆପଣ
ମୁଁ ଗୋଟେ ପ୍ୟାକ୍ସର ଅଛି, ପ୍ରାଇମେରୀ କୋଭିଡ ସୋସାଇଟିର ସଭାପତି ଅଛି, ସେଠି ମଧ୍ୟ ଉତ୍ତୋଳନ କରିଛି। ପଞ୍ଚାୟତ ଅଫିସ ଯେଉଁଠି ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ସେଠି ଉତ୍ତୋଳନ କରିବା, ସେଠି ମଧ୍ୟ ମୁଁ ଭାଗ ନିଏ। ସେମାନେ ମୋତେ ବାଧ୍ୟ କଲେ ମଧ୍ୟ ଯେହେତୁ ସରପଞ୍ଚ ପଞ୍ଚାୟତ, ତାଙ୍କ ହାତରେ ମୁଁ ପତାକା ଉତ୍ତୋଳନ କରେ।
ସ୍ୱାଧୀନତା ଦିବସ କଣ ବାର୍ତ୍ତା ଦେବେ ଆଜ୍ଞା?
ଆଗାମୀ ଆଜିକାର ଯୁବପିଢ଼ି ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ସୁଧାରିବାକୁ ହେଲେ, ତାଙ୍କୁ ଠିକ ବାଟକୁ ଆଣିବାକୁ ହେଲେ, ତାଙ୍କର ଭବିଷ୍ୟତ ଗଢ଼ିବାକୁ ହେଲେ ସର୍ବପ୍ରଥମେ ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ଅଛି। ଏଠି କହିଲେ କିଛି ଅସୁବିଧା ହେଇପାରେ। ସରକାର ଯେଉଁ କଲେ ଅପରାଧ ମୁକ୍ତ ବିଦ୍ୟାଳୟ, ଦଣ୍ଡନୀୟ ଦଣ୍ଡବିହୀନ ବିଦ୍ୟାଳୟ, ପ୍ରଥମ ଶ୍ରେଣୀରୁ ପିଲାର ଜୀବନ ଷ୍ଟାର୍ଟ ହୁଏ, ସେତେବେଳେ ପ୍ରାଥମିକ ଶିକ୍ଷକ ତାକୁ ପିତାମାତା ହିସାବରେ ବ୍ୟବହାର କରନ୍ତି। ଭୁଲ ଠିକ ବାଛି କେଉଁଠି କାନ ମୋଡ଼ନ୍ତି, କେଉଁଠି ଆଣ୍ଠେଇ ଦିଅନ୍ତି। କିନ୍ତୁ ସେଟା ସରକାର ଉଚ୍ଛେଦ କରିଲା ପରେ ପିଲାମାନେ ଲଗାମ ଛଡ଼ା ହେଇଛନ୍ତି। ଯାହା ଦେଖାଯାଉଛି, କଲେଜରେ ପିଲା ପହଞ୍ଚିଲା ବେଳକୁ କିଛି ପିଲା ବିପଦଗାମୀ ହେଉଛନ୍ତି, ନିଶା ସେବନ କରୁଛନ୍ତି, ପାଠପଢ଼ାରେ ଧ୍ୟାନ ଦେଉନାହାନ୍ତି, କଲେଜ କରିବାକୁ ଆସି ବାହାରେ ବୁଲୁଛନ୍ତି। ତେଣୁ ଏସବୁର ସୁଧାର ଆଣିବାକୁ ହେଲେ ଖାଲି ଶିକ୍ଷକ ନୁହେଁ, ପିତାମାତା, ଗାର୍ଡ଼ିଆନମାନଙ୍କର ଗୁରୁ ଦାୟିତ୍ୱ ଅଛି। ମୁଁ ଆଶା କରୁଛି ଯେ ଗାର୍ଡ଼ିଆନ ମାନେ ଏବଂ ଶିକ୍ଷକମାନେ ଯଦି ସଜାଗ ହେବେ, ତାହେଲେ ଯେକୌଣସି ପିଲା ଜଣେ ସୁନ୍ଦର ଭାବେ ନିଜକୁ ଗଢ଼ି ତୋଳିବ ଏବଂ ଦେଶର ଭବିଷ୍ୟତ ରୂପେ କାର୍ଯ୍ୟନିର୍ବାହ କରିବ।